ଆୟୁର୍ବେଦ। ଆୟୁର ଅର୍ଥ ହେଉଛି ଜୀବନ ଏବଂ ବେଦର ଅର୍ଥ ଜ୍ଞାନ। ଏହି ଆୟୁର୍ବେଦର ଜନକ ହେଉଛି ଆମ ଦେଶ ଭାରତ। ସୁସ୍ଥ ରହିବାର ଅର୍ଥ ନୁହେଁ କେବଳ ରୋଗ ହେଲେ ଚିକିତ୍ସିତ ହେବା, ତା ସହିତ ନିରୋଗ ରହିବାର ଉପାୟ ବାହାର କରିବା, ଯାହା ଆୟୁର୍ବେଦ ଦ୍ୱାରା ସମ୍ଭବ। ହୁଏତ ଡାକ୍ତରୀ ଚିକିତ୍ସା ବିଜ୍ଞାନର ଆବିର୍ଭାବ ଓ ପ୍ରସାରରେ ଆୟୁର୍ବେଦ ଟିକେ ପଛରେ ପଡ଼ିଯାଇଥିଲା, ହେଲେ ଏବେ ପୁଣି ତାର ପ୍ରଭାବ ବିସ୍ତାର କରିଛି ଏହି ଜଡ଼ିବୁଟି ଚିକିତ୍ସା। ଏମିତିରେ ଗାଁ ଗହଳିରେ ଅନେକ କୌଳିକ ଚିକିତ୍ସକ ଅଛନ୍ତି, ଯେଉଁମାନେ ପିଢ଼ି ପରେ ପିଢ଼ି ଲୋକଙ୍କର ସଫଳତାର ସହ ଚିକିତ୍ସା କରିଆସୁଛନ୍ତି, ଯାହା ଆଗରେ ଡାକ୍ତରୀ ଚିକିତ୍ସା ବିଜ୍ଞାନ ମଧ୍ୟ ହାର ମାନିଥିବା କୁହାଯାଉଛି। ଆଜି ସେଭଳି ଏକ ଚିକିତ୍ସାକୁ ନେଇ ଆମର କଳିଙ୍ଗ ସ୍ୱତନ୍ତ୍ର ଯୋଡ଼ି ହେଉଛି ଭଙ୍ଗା ହାଡ଼।
ବହୁତ ଆନନ୍ଦ ଲାଗେ। ଲୋକମାନେ ଯେତେବେଳେ ଭଙ୍ଗା ଗୋଡ଼ରେ ଆସନ୍ତି, ଯେତେବେଳେ ଆମ ଆଗରେ ଚାଲିକି ଯାଆନ୍ତି, ଆମକୁ ବହୁତ ଆନନ୍ଦ ଲାଗେ। ପଇସାଠୁ ଆହୁରି ଅଧିକ ଆନନ୍ଦ ଲାଗେ।
ଆୟୁର୍ବେଦିକରେ ଟ୍ରିଟମେଣ୍ଟ ହେଲେ ଭଲ ହେବ, ଲୋକଙ୍କର ବିଶ୍ୱାସ ଅଛି ବୋଲି ଆସୁଛନ୍ତି ନା। ପର ଡେ 120, 130, 150 ଉପରେ ପେସେଣ୍ଟ ହେଉଛନ୍ତି ପ୍ରତିଦିନ। ବିଶ୍ୱାସ ଅଛି ବୋଲି ଲୋକ ଆସୁଛନ୍ତି ନା।
ପୃଥିବୀର ସର୍ବପ୍ରାଚୀନ ଚିକିତ୍ସା ବିଜ୍ଞାନ ହେଉଛି ଆୟୁର୍ବେଦ। ଯୁଗ ଯୁଗରୁ ଏହି ଚିକିତ୍ସା ବିଧିବଦ୍ଧ ଭାବରେ ମାନବ ସେବାରେ ନିୟୋଜିତ ହୋଇଆସୁଛି। ପୁରାତନ କାଳର ଜଡ଼ିବୁଟି ଚିକିତ୍ସା ସହିତ ହାତର ଯାଦୁ ଏବଂ ଆସ୍ଥା ଓ ବିଶ୍ୱାସ ବୋଧହୁଏ ଅନେକ ଚିକିତ୍ସକଙ୍କୁ ଆଣିଦେଇଛି ସଫଳତା। ଆମେ କହୁଛୁ କଟକ ଜିଲ୍ଲା ଆଠଗଡ଼ରେ ଥିବା କୁଲେଇଲୋ ଅଞ୍ଚଳର କଥା, ଯେଉଁ ସ୍ଥାନରେ ଆୟୁର୍ବେଦ ଜରିଆରେ ଅସ୍ଥି ଚିକିତ୍ସାର ରହିଛି ରାମବାଣ ସଦୃଶ ସଫଳତା।
ଏ ଆମର ଖୁଡ଼ିଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା, ତାଙ୍କୁ ନେଇକି ଆସିଛି ଏଠିକି। ଆଣିବି କ'ଣ କି ଆଗରୁ ମୋର ବଡ଼ ଭାଇ ଜଣେ, ତାଙ୍କର ଗୋଡ଼ ବି ଖରାପ ଥିଲା, ତାଙ୍କୁ ନେଇକି ଆସିଥିଲି, ସକ୍ସେସ୍ ହେଇଥିଲୁ। ତାଙ୍କୁ ସେଇ ଉଦ୍ଦେଶ୍ୟରେ ଆମେ ଆଣିକି ଆସିଛୁ। ତା ଛଡ଼ା ଏଠି ଦୁଇ ପ୍ରକାର କମ୍ବିନେସନ୍ ରହୁଛି, ଆୟୁର୍ବେଦିକ ଚିକିତ୍ସା ସାଙ୍ଗରେ ଏଲୋପାଥିକ ଚିକିତ୍ସା ବି ରହୁଛି। ତେଣୁ ବେଟର୍, ମାନେ ମେଡ଼ିକାଲ ଅପେକ୍ଷା ଏଠି ବହୁତ ବେଟର୍ ରେଜଲ୍ଟ ମିଳୁଛି। ସେ ଦୃଷ୍ଟିରୁ ମୁଁ ନେଇକି ଆସିଲି। ଯେହେତୁ ଓଲ୍ଡ ଏଜ୍ ସେମାନେ, ଏ ବୟସରେ ଆଉ ଅପରେସନ୍ କରିବା ସମ୍ଭବ ହେବନି। ତେଣୁ ଏଇଥିରେ ରହିଲେ ଭଲ ରହିବେ ଆଉ ଦେହର ସାଇଡ଼୍ ଇଫେକ୍ଟ ବି କିଛି ରହିବନି, ବହୁତ ଭଲ ରହିବ। ନିଶ୍ଚିତ 100 90% ଏବଭ ରହୁଛି, ବିଶ୍ୱାସ ରହୁଛି। କାରଣ ଆଜି ତ ନୁହେଁ, ବହୁ ଆମ ପୁରାତନ, ଆମ ଜନ୍ମ ହେଇନଥିଲୁ ଏ ଆରମ୍ଭ।
କଟକ ଜିଲ୍ଲାର ଆଠଗଡ଼ ଉପଖଣ୍ଡ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ଖୁଣ୍ଟୁଣିଠାରୁ 5 କିଲୋମିଟର ଓ ଆଠଗଡ଼ ସହରଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ କୁଲେଇଲୋର ଏହି ଅସ୍ଥି ଚିକିତ୍ସାଳୟ, ଯେଉଁଠିକୁ ପ୍ରତିଦିନ ଶହ ଶହ ଲୋକ ଅସ୍ଥିଜନିତ ସମସ୍ୟା ନେଇ ଛୁଟି ଆସନ୍ତି। ଛୋଟ ପିଲାଟିଏ ହେଉ ଅବା ବୃଦ୍ଧ କି ଯୁବକ ଯୁବତୀ, ସମସ୍ତେ ଚାଲି ଆସନ୍ତି ଅନନ୍ତ ବେଉରା ଆୟୁର୍ବେଦିକ ଚିକିତ୍ସାଳୟକୁ। ଆଶା ରଖିଥାନ୍ତି ସୁସ୍ଥ ହେବା ପାଇଁ। ଦୀର୍ଘ 5 ପୁରୁଷ ଧରି ଚାଲି ଆସୁଛି ଏହି ଅସ୍ଥି ଚିକିତ୍ସାଳୟ। ପରିବାର ଲୋକେ କୁହନ୍ତି, ଦୈବୀ କୃପାରୁ ଏହି ଆଶୀର୍ବାଦ ମିଳିଛି। ଏହା ପଛରେ ଏକ କିମ୍ବଦନ୍ତୀ ମଧ୍ୟ ରହିଛି, ଯେଉଁଥିପାଇଁ ସେମାନେ ମହିମା ଧର୍ମ ଗ୍ରହଣ କରିଛନ୍ତି ଏବଂ ଲୋକଙ୍କ ସେବା କରୁଛନ୍ତି।
ମୁଁ ବାଇକ୍ରୁ ନିଜେ ବ୍ରେକ୍ ମାରିକି ତଳେ ପୁରା ଜୋରରେ ଖସି ପଡ଼ିଲି। ମୋତେ ଲାଗିଲା କି ମୋତେ ଯେମିତି ଖଞ୍ଜା ଖସି ଯାଇଛି। ସମସ୍ତେ ଏକ୍ସରେ କରିଦେଲୁ ଆମେ ଅନୁଗୁଳରେ। କରିଦେଲା ପରେ ସେଠି ଦେଖିଲେ ଯେ ସେ ଡକ୍ଟର ଦେଖିଲେ ଯେ ଏଇଟା କିଛି ହେଇନି ବୋଲି ସେ କହିଲେ। କିନ୍ତୁ ମୋତେ ସନ୍ଦେହ ହେଲା ଯେ ମୋର କେଉଁଠି ନା କିଛି ଖଞ୍ଜା ଖସିଯାଇଛି। ତେଣୁ ମୁଁ ଆସିଲି ଏଠିକି। ଆଉ ମୋର ଆଗରୁ ଜଣାଥିଲା ଯେ କୁଲେଇଲରେ ଅସ୍ଥି ଚିକିତ୍ସା ହେଉଛି। ତେଣୁ ସବୁଆଡ଼ୁ ଶୁଣିଥିଲି ଭଲ ଚିକିତ୍ସା ଏଠାରେ ହେଉଛି। ତେଣୁ ସିଧା ମୁଁ ଏଠିକି ପଳେଇ ଆସିଲି।
ଏ ସଂସ୍ଥା ଆଜିକି 4 ଜେନେରେସନ୍ ହେଇକି ଚାଲି ଆସିଛି। ମୁଁ ଯାଇକି ଫିଫ୍ଥ ଜେନେରେସନ୍। ପ୍ରଥମ ଜେନେରେସନ୍ ହେଲେ ସତ୍ୟବାଦୀ ମଙ୍ଗରାଜ, ତାପରେ ହେଲେ ଗୋବିନ୍ଦ ଶ୍ରୀଚନ୍ଦନ ରାୟ, ତାପରେ ହେଲେ ଅନନ୍ତ ଚରଣ ବେଉରାୟ, ତାପରେ ହେଲେ ପ୍ରତାପରୁଦ୍ର ବେଉରାୟ, ତାପରେ ହେଲେ ମୁଁ ଗିରୀଶ ଚନ୍ଦ୍ର ବେଉରାୟ। ଏମିତି ଜେନେରେସନ୍ ହେଇକି ଚାଲି ଆସିଛି, ଯାହାକି ଆୟୁର୍ବେଦିକ ମାଧ୍ୟମରେ ଟ୍ରିଟମେଣ୍ଟ କରାଯାଏ। ରୋଗୀ ଦୂର ଦୂରାନ୍ତରୁ, ଓଡ଼ିଶାରୁ, ଓଡ଼ିଶା ବାହାରୁ ବହୁତ ରୋଗୀ ଏଠିକି ଆସନ୍ତି ଏବଂ ମେଡ଼ିକାଲରୁ ଫେରିକି ବି ରୋଗୀ ଏଠିକି ଟ୍ରିଟମେଣ୍ଟ ହୁଅନ୍ତି।
କେଉଁଠି 5 ସପ୍ତାହ, କେଉଁଠି 4 ସପ୍ତାହ, କେଉଁଠି 6 ସପ୍ତାହ କି 7 ସପ୍ତାହ ବି ଲାଗେ। ଲୋକ ଆରାମରେ 100% ଭଲ ହୁଅନ୍ତି। ଏ ସଂସ୍ଥା ଉପରେ ଲୋକଙ୍କର ବହୁତ ଆଶା ବିଶ୍ୱାସ ଅଛି। ଏ ତେଲ ଉପରେ ଲୋକଙ୍କର ବହୁତ ଆସ୍ଥା ବିଶ୍ୱାସ ଅଛି। ଏ ତେଲ ବି ସାରା ଓଡ଼ିଶାରେ ଭାରି ଜୋରେ ନା ପରିଚାଳିତ ହେଉଛି ଏବଂ ତେଲର ବହୁତ କାମ ବି ଅଛି। ଏ ତେଲ ଓଡ଼ିଶାରେ କୌଣସି ଜାଗାରେ ତିଆରି ହୁଏନି ବା କୌଣସି ଜାଗାରେ ବିକ୍ରି ବି ହୁଏ ନାହିଁ।
ଏହାକୁ ପ୍ରଥମେ ଆରମ୍ଭ କରିଥିଲେ ରଘୁନାଥ ଦଳସିଂହାର। ଆଖପାଖ ଜଙ୍ଗଲରୁ ବିଭିନ୍ନ ପ୍ରକାରର ଚେରମୂଳି ସଂଗ୍ରହ କରି ତାହାକୁ କାଟି ସେଥିରୁ ପ୍ରସ୍ତୁତ କରିଥାନ୍ତି ଆୟୁର୍ବେଦିକ ଔଷଧ। ପ୍ରାଚୀନ ଚେରମୂଳି ତଥା ଦେଶୀୟ ବନ ଔଷଧି ମଧ୍ୟରେ ରହିଛି ସଅରମାଧିଆ, ହାଡ଼ କଙ୍କାଳୀ ଓ ଅର୍ଜୁନ ଗଛ ଭଳି ଅନେକ ଜଙ୍ଗଲ ଜାତୀୟ ଗଛର ଚେର ଓ ବକଳ, ଯାହା ଆଜିର ଆଧୁନିକ ଯୁଗରେ ରାମବାଣ ଭଳି କାର୍ଯ୍ୟ କରିବା ସହିତ ଭଙ୍ଗା ହାଡ଼କୁ ଯୋଡ଼ିଥାଏ। କେବଳ ସେତିକି ନୁହେଁ, ଏଠାରେ ଚିକିତ୍ସା କରୁଥିବା ଚିକିତ୍ସକମାନଙ୍କ ହାତରେ ଯେମିତି ଯାଦୁ ରହିଛି। ବିନା କଷ୍ଟରେ ଭଙ୍ଗା ଗୋଡ଼ ହାତକୁ ଯୋଡ଼ିବା ଏହି ଚିକିତ୍ସକମାନଙ୍କର ନୀତିଦିନିଆ କାମ। ଆୟୁର୍ବେଦର ଦେବତା ପ୍ରଭୁ ଧନ୍ୱନ୍ତରୀଙ୍କ ନାମ ନେଇ ସବୁଦିନେ ସେମାନେ ତାଙ୍କ କାମ ଆରମ୍ଭ କରନ୍ତି। କେବଳ ଓଡ଼ିଶାରୁ ନୁହେଁ, ବାହାର ରାଜ୍ୟରୁ ମଧ୍ୟ ଛୁଟି ଆସିଥାନ୍ତି ରୋଗୀ। ମେଡିକାଲରୁ ନିରାଶ ହେବା ପରେ ଧାଇଁ ଆସନ୍ତି ଏହି ଅସ୍ଥି ଚିକିତ୍ସାଳୟକୁ, ଆଉ 100% ସୁସ୍ଥ ହୋଇଥିବା କୁହନ୍ତି ଅସ୍ଥି ରୋଗୀ।
ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ମୋର ସ୍ପାଇନାଲ୍ କର୍ଡ଼ରେ ଗ୍ୟାପ୍ ହେଇଥିଲା, ସେତେବେଳେ ମୁଁ ଦିଲ୍ଲୀ ଏମ୍ସକୁ ଯାଇଥିଲି। ସେଠାରେ ସେ କହିଲେ ଯେ ସର୍ଜରୀ ପରେ ପାରାଲିସିସ୍ କି ହେଇଯାଇପାରେ, ଆମେ କିଛି ସେମିତି ରିସ୍କ ନେବୁନି କି ଆମେ ଦେଉନାହିଁ ଯେ ଗ୍ୟାରେଣ୍ଟି ଯେ ଏଇଟା ଭଲ ହେଇଯିବ ବୋଲି। ତାପରେ ସେଠୁ ଆମେ ଫେରି ଆସିଲୁ। ଆସିଲା ପରେ ଏଠି ଜଣେ ଆମର ଭଦ୍ରକ SP ଥିଲେ, ସିଏ ହିଁ କହିଲେ ଯେ ଯାଅ କୋଲେଇଲ ଆଠଗଡ଼ରେ ଅଛି, ଆଉ ସେଠି ଅସ୍ଥି ଚିକିତ୍ସାଳୟ ଗୋଟେ ଅଛି କେବଳ ହାଡ଼ ଶିର ପାଇଁ, ଆଉ ତୁମେ ସେଇଠିକି ଯାଅ, ସେଇଠି ଭଲ ହେଇଯିବ। ତାପରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଏଠି 17 ଦିନ ରହିଲା ପରେ କୁନା ବାବୁଙ୍କ ଚିକିତ୍ସା ଦ୍ୱାରା ମୁଁ 17 ଦିନରେ ପୁରା ଭଲ ହେଇକି, ମୋ ଗୋଟେ ଗୋଡ଼ ପୁରା ପାରାଲିସିସ୍ ହେଇଯାଇଥିଲା, ମୁଁ ଚଲେଇ ପାରୁନଥିଲି, ମାନେ ଚାଲିବା ବହୁତ କଷ୍ଟ ହୁଏ। ଏଠି ଭଲ ହେଇକି ଗଲା ପରେ ମୁଁ ମୋ ଏରିଆର, ମୋ ଭଦ୍ରକର ବହୁତ ପେସେଣ୍ଟ ଏଠିକି ଏଇ ଜାଗା ଠିକଣା ଦେଇଦେଉଛି, ଏମାନେ ଆସୁଛନ୍ତି, ଭଲ ବି ହେଇକି ଯାଉଛନ୍ତି।
ଏମିତି ବସିଥିଲୁ, ଖଟ ଉପରୁ ଗଳି ପଡ଼ିଲା ଯେ ଭାଗିଗଲା ଗୋଡ଼, ଆଉ ଏଇଟା ତାକୁ ଢେଙ୍କାନାଳ ନେଇକି ଆସିଲୁ ମେଡ଼ିକାଲକୁ। ମେଡ଼ିକାଲରୁ ଭଲ ହେଲାନି, ସେଠୁ ପୁଣି କହିଲେ କୁଲେଇଲା ଭଲ ହେଉନି ହେଲେ ସେଠୁ କୁଲେଇଲା ଧରିକି ଆସିଲୁ। ଆଉ କୁଲେଇରେ ଜାଣିକି 8 ଦିନ ରହିଥିଲୁ। 8 ଦିନରେ ରହିବାରେ ଟିକେ ପୁଅ ଭଲ ହେବାରେ ପୁଣି ନେଇକି ଯିବା ଆସିବା କରୁଛୁ, ଆଉ ଘରକୁ ନେଇକି। ଆଉ ପୁଅ ଗୋଡ଼ ନାଗିଗଲାଣି, ଭଲ ହେଇଗଲାଣି। ହଁ, ନାଇଁ, ବିଶ୍ୱାସ ଅଛି, ଭଲ ହେଇଗଲାଣି।
2 ସପ୍ତାହ ପୂର୍ବରୁ ମୁଁ ଆସିଥିଲି, ଏଇଟା ମୋର ହେଉଛି ତୃତୀୟ ସପ୍ତାହ। ମୁଁ ପୁରା ଆରୋଗ୍ୟ ହେଇସାରିଲିଣି, ମୋର ପୁରା ଭଲ ହେଇଗଲାଣି। ମୁଁ ଚାହୁଁଛି ଯେ ମୋର ଯେଉଁଟା ହେଇଛି, ବନ୍ଧା ହେଇଛି, ତାକୁ ଖୋଲିଦେଲେ ବି ଚଳିବ, ଆଉ କିଛି ଅସୁବିଧା ନାହିଁ। ପୁରା ବହୁତ ବଢ଼ିଆ ହେଇଗଲାଣି। ହଁ, ବିଶ୍ୱାସ ରହିଛି, ଲୋକ ବହୁତ ସାରା ଲୋକ ଭଲ ହେଇକି ଯାଉଛନ୍ତି। ଆଗରୁ ବି ମୁଁ ଜାଣିଥିଲି ବହୁତ ସାରା ଲୋକ ଭଲ ହେଇଛନ୍ତି, ତେଣୁ ସେଇ ବିଶ୍ୱାସ ଥିଲା, ସେଇ ବିଶ୍ୱାସରେ ମୁଁ ଆସିଥିଲି। ମୁଁ ବି ଭଲ ହେଇସାରିଲିଣି 2 ସପ୍ତାହରେ।
ଲୋକଙ୍କର ଆମର ଯେଉଁ ଗଛର ଚେର, ତାକୁ ବଟା ହେଇକି ଆଉ ଯେଉଁ ତେଲଟା ଆମର ତିଆରି ହେଉଛି, ସେଇଟା ଦେଇ ବଟା ଦେଇ ଲୋକଙ୍କର ବନ୍ଧା ହେଉଛି। ବନ୍ଧା ହେଲା ପରେ ନିହାତି 2 ମାସରୁ କମ୍ ଭିତରେ ଭଲ ହେଇଯାଉଛନ୍ତି ଲୋକ, ଟ୍ରିଟମେଣ୍ଟ ଯାଉଛନ୍ତି। ଆମର ଯେଉଁ ଚେରଟା ବଟା ହେଇକି ଆସୁଛି, ଗଛର ଚେର, ସେ ଚେରଟା ଆଉ ତେଲଟା ଦିଆ ହେଇକି ବତାଟା ଇଏରେ ଦିଆ ହେଇକି ହାଡ଼ ସେଟ୍ କରିକି ବତା ଦେଇକି ବନ୍ଧା ହେଉଛି। ଆଉ କ'ଣ, ମେଡ଼ିକାଲରୁ ଲୋକ ଫେଲୁଅର୍ ହେଇକି ଆସିଲା ପରେ ବି ଏଠି ଟ୍ରିଟମେଣ୍ଟ ହେଇକି ଭଲ ହେଇକି ଚାଲିକି ଯାଉଛନ୍ତି।
24 ଘଣ୍ଟା ସେବା ଯୋଗାଇ ଦେଉଥିବା ଏହି ଅସ୍ଥି ଚିକିତ୍ସାଳୟ ଅତି ସ୍ୱଳ୍ପ ମୂଲ୍ୟରେ ରୋଗୀମାନଙ୍କ ସେବା କରିଥାଏ। ଯଦିଓ ସେମାନେ ପାରମ୍ପରିକ ଜଡ଼ିବୁଟିରୁ ଔଷଧ ତିଆରି କରନ୍ତି, ହେଲେ ଏହା କେବଳ ଦୈବୀ କୃପା ବୋଲି ସେମାନେ କୁହନ୍ତି। ସେଥିଲାଗି ରୋଗୀମାନଙ୍କଠାରୁ ଅର୍ଥ ନିଆଯାଇନଥାଏ। କେବଳ ଅସ୍ଥି ଚିକିତ୍ସାରେ ସହଯୋଗ କରୁଥିବା କର୍ମଚାରୀମାନଙ୍କ ମାସିକ ପାରିଶ୍ରମିକ ସାଙ୍ଗକୁ ଜଙ୍ଗଲରୁ ଔଷଧ ସଂଗ୍ରହ, ପ୍ରସ୍ତୁତ ହାଡ଼, ହାଡ଼ ସଂଯୋଗ ନିମିତ୍ତ ବାଉଁଶ ପାତ, ତୁଳା, ବ୍ୟାଣ୍ଡେଜ୍, କପଡ଼ା ଆଦି କିଣିବା ପାଇଁ 50ରୁ 100 ଟଙ୍କା ଦେବାକୁ ପଡ଼ିଥାଏ। ଚିକିତ୍ସା କେନ୍ଦ୍ର ପରିସରରେ ରହିଛି ଏକ୍ସରେ ଓ ଆୟୁର୍ବେଦିକ ଔଷଧୀୟ ଦୋକାନ। ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଘର, ଯେଉଁଠି ଦୈନନ୍ଦିନ ଚଳଣି ପାଇଁ ସବୁ ପ୍ରକାରର ସୁବିଧା କରାଯାଇଛି। ଅଧିକ ଦିନ ରହି ଚିକିତ୍ସିତ ହେଉଥିବା ଲୋକଙ୍କୁ ଏହା ବେଶ୍ ସହାୟକ ହେଉଛି। ଅସ୍ଥି ଚିକିତ୍ସାଳୟର ପରିଚାଳନା ଏବଂ ରୋଗୀଙ୍କ ଦାୟିତ୍ୱରେ 30ରୁ ଅଧିକ କର୍ମଚାରୀ ନିୟୋଜିତ ରହିଛନ୍ତି।
ମୁଁ
ପଡ଼ିଯାଇଥିଲି ତ, ଚେୟାରରୁ ଗଡ଼ି ପଡ଼ିକି ଘରେ ମୋ କମରଟା ଭାଙ୍ଗି ଯାଇଥିଲା। ଆଉ ମୁଁ ସେଥିପାଇଁ କୁଲେଇଲ ଆସିକି ପଟି ଫଟି ଲଗେଇକି ଭଲ ହେଉଛି। ତିନିଟା ପଟି ୟା ପୂର୍ବରୁ 2 ବର୍ଷ ପୂର୍ବରୁ ବି ପଡ଼ିଯାଇଥିଲି, ସେଇ ପଡ଼ି ସେଇ କମର ଭାଙ୍ଗି ଯାଇଥିଲା। ଏଠି ଆସିକି ଭଲ ହେଇଯାଇଥିଲି, ତିନିଟା ପଟିର ମୋର ଭଲ ପୁରା ଭଲ ହେଇଯାଇଥିଲି। ପୁଣି ଏବେ ବି ସେଇ ତା ପାଖର ଟିକେ ହାଡ଼ଟା ଭାଙ୍ଗିଗଲା। ଆସିକି ଏଠି ତିନିଟା ପଟି ନେଲା ପରେ ଟିକିଏ ଦରଜ ଥିଲା, ତ ଆଜି ଆସିକି ଗୋଟେ ପଟି ନେଲି, ଭଲ ହେଲି। ଯାହା ଏଇ ଜାଗାଟା ବି ଭଲ। ମୁଁ ଏଠି ତା ପୂର୍ବରୁ ବି ରହିକି ଯାଇଛି। ଭଲ ସବୁ ସୁବିଧା, କିଛି ଅସୁବିଧା ନାହିଁ। ଖାଇବା ପିଇବା ଶୋଇବା ରହିବା କୌଣସି ଅସୁବିଧା ନାହିଁ, ସବୁ ଆମର ଭଲ। ମେଡ଼ିସିନ ଖାଇଛୁ ଆଉ ସବୁ ଦେଉଛନ୍ତି ଏଇଠି ସୁବିଧାର।
ଏଠି ତ ପ୍ରତ୍ୟେକ ଦିନ ସକାଳୁ 7:30ରୁ ଦିନ 1:30 ଯାକେ ଖୋଲା ହୁଏ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ଆମର 100ରୁ 150 ପେସେଣ୍ଟ ଆସିକି ଆସନ୍ତି। ବହୁତ ବହୁତ ଜାଗାରୁ ଟିକେ ଆସନ୍ତି। ଆମେ ତୁଳା, କପଡ଼ା, ବତା, ଗଜ୍ ସାହାଯ୍ୟରେ ବ୍ୟାଣ୍ଡେଜ୍ କରୁ। ଭାଙ୍ଗିଥିବା ହାଡ଼କୁ ଆମେ ଯୋଡ଼ି ପୁଣି ଏକ୍ସରେ କରି ସେମାନଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେଖାଉ, ଯେଉଁଟାକି ମେଡ଼ିକାଲରେ ହେଇପାରୁନି। ଲୋକଙ୍କର ମନ ରହିଛି ବୋଲି ଆମ ସଂସ୍ଥା ପ୍ରତି ଆମ ରାଜ୍ୟରୁ ରାଜ୍ୟ ବାହାରୁ ବହୁତ ଲୋକ ଟିକେ ଆସନ୍ତି, ଉପକୃତ ହେଇକି ଯାଆନ୍ତି। ଛୋଟ ପିଲା ହେଲେ 2 ସପ୍ତାହରୁ 3 ସପ୍ତାହ ଲାଗେ, ବଡ଼ ଲୋକ ହେଲେ 5 ସପ୍ତାହ, 6 ସପ୍ତାହ, ଅତ୍ୟଧିକ ବୟସ୍କ ଲୋକ ହେଲେ 8 ସପ୍ତାହ, 10 ସପ୍ତାହ ଏମିତି ଲାଗେ। ଆମେ ଲୋକଙ୍କଠୁ ପ୍ରାୟ 150ରୁ 200 ଟଙ୍କା ରଖୁ, ଯାହା ଆମ ସରଞ୍ଜାମର ଖର୍ଚ୍ଚ। ଆମେ ଯେଉଁ 30 ଜଣ ଷ୍ଟାଫ୍ ରହିଛୁ, ଆମର ସଂସାର ଚଳିବା ପାଇଁ ଯେତିକି ପାରିଶ୍ରମିକ। ଏଠି ଆମେ ସେବା ମନୋବୃତ୍ତିରେ ରହିଛୁ। ଯାହା ଆମ ଗୁରୁ ଆମକୁ ଯାହା ଶିଖେଇଛନ୍ତି, ସେବା କର ସୁନିଶ୍ଚିତ ଧର୍ମ ହେବ, ସେ ଇଏରେ ଆମେ ଏଠି କାମ କରୁଛୁ 20-22 ବର୍ଷ ହେଲା।
ଲୋକ ରହିବା ପାଇଁ ସୁବିଧା କରାଯାଇଛି, ରୋଷେଇ ଘର ସୁବିଧା କରାଯାଇଛି, ପାଇଖାନା ଘର ସୁବିଧା କରାଯାଇଛି, ସବୁ ପ୍ରକାର ସୁବିଧା କରାଯାଇଛି ଏବଂ ଅତି ଚିପ୍ରେ 30ରୁ 35 ଟଙ୍କା ଭିତରେ ବି ଲୋକଙ୍କୁ ରଖାଯାଏ। ତେଣୁ ଓନ୍ଲି ଫର୍ ଲାଇଟ୍, ପାଣି ଏରା ସୁବିଧା ପାଇଁ ନିଆଯାଏ। ଅତି ଜେନୁଇନ୍ ପଇସାରେ ଆମେ ଭଲ କରିକି ଲୋକଙ୍କୁ ଟ୍ରିଟମେଣ୍ଟ କରିକି ଦେଉ। ଏବଂ ମୋ ପାଖରେ 20ରୁ 25 ଷ୍ଟାଫ୍ ଅଛନ୍ତି। ସେମାନେ କିଏ ଔଷଧ ଆଣନ୍ତି, କିଏ ତେଲ ତିଆରି କରନ୍ତି, କିଏ ବ୍ୟାଣ୍ଡେଜ୍ କରନ୍ତି, ସବୁ ପ୍ରକାର ସୁବିଧା କରିକି ଲୋକଙ୍କୁ ଟ୍ରିଟମେଣ୍ଟ ଦେଉ, ସୁବିଧା ଦେଉ ଏବଂ ଲୋକଙ୍କୁ ବହୁତ ଉପକାର ଦେଇକି ବିଦା କରୁ। ଏଇଟା ଚାର୍ଜେସଟା ଅତି କମ୍, ଜେନୁଇନ୍ ଚାର୍ଜେସ୍, ବେଶୀ ଆମେ ଚାର୍ଜେସ୍ ନୁହଁ। ଯାହା ଯେତିକି ଆମର ଖର୍ଚ୍ଚ ହୁଏ, ଔଷଧ, କପଡ଼ା, ତୁଳା, ବତା, ତାରି ଚାର୍ଜେସ୍ ନିଆଯାଏ ଏବଂ ସେଇଥିରୁ ଯାହା ବଳେ ଷ୍ଟାଫ୍ଙ୍କୁ ଦରମା ଦିଆଯାଏ। ସେ ଅଧିକା ଚାର୍ଜେସ୍ କୌଣସି ଏଠି ନିଆଯାଏନି। ସେଥିପାଇଁ ସେବା ଆମେ ମାଧ୍ୟମରେ ସେବା କରୁଛୁ ତେଣୁ ଚାର୍ଜେସ୍ କୌଣସି ଅଧିକା ନିଆଯାଏନି।
ମୁଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲି। ସେ ଆକ୍ସିଡେଣ୍ଟରେ ମୋର ଏଇ ହାତ ଆଙ୍ଗୁଠି ଭାଙ୍ଗି ଯାଇଛି, ଗୋଡ଼ ବି ଆଙ୍ଗୁଠି ଭାଙ୍ଗିଛି। ଆଉ ଏବେ ମୁଁ 4 ଥର 5 ଥର ଭିତରେ ଭଲ ହେଇଗଲିଣି। ଏଠି ଠାକୁରଙ୍କର ଆଶୀର୍ବାଦ ରହିଛି।
ତେବେ ଇଏ ଗୋଟିଏ ଜାଗା ନୁହେଁ, ଆମ ରାଜ୍ୟର ଅନେକ ସ୍ଥାନରେ ଏଭଳି ଫଳପ୍ରଦ ଆୟୁର୍ବେଦ ଚିକିତ୍ସକ ରହିଛନ୍ତି। ଠିକ୍ ଏମିତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେକୁଳା ଗ୍ରାମରେ ହାଡ଼ ଯୋଡ଼ା ଚିକିତ୍ସା କରାଯାଉଛି। ବହୁ ବର୍ଷ ପୂର୍ବେ ଗଢ଼ି ଉଠିଥିବା ଗ୍ରାମଟିରେ ଲୋକମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି। ରାମିଆଳ ନଦୀ ଥିଲା ସେମାନଙ୍କ ଲାଇଫ୍ ଲାଇନ୍। କାମାକ୍ଷାନଗର ଏନ୍ଏସି ଅଞ୍ଚଳରେ ରହିଛି ଏହି ଗାଁ। ପଞ୍ଚାୟତ ଥିବା ସମୟରେ ରେକୁଳା ଗ୍ରାମର ସେତେଟା ବିକାଶ ହୋଇପାରିନଥିଲା। ଏବେ କିନ୍ତୁ ରେକୁଳା ଗ୍ରାମ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଇତିହାସ କହେ, ଦେଶ ସ୍ୱାଧୀନ ହେବା ପୂର୍ବରୁ ଏହି ଗ୍ରାମରେ ହାଡ଼ ଯୋଡ଼ା ଚିକିତ୍ସା ଆରମ୍ଭ କରାଯାଇଥିଲା। ସେ ସମୟରେ ଚିକିତ୍ସା କ୍ଷେତ୍ରରେ ବିଶେଷ ସୁବିଧା ନଥିଲା। ତେବେ ସେତେବେଳେ ଏହି ହାଡ଼ ଯୋଡ଼ା ଚିକିତ୍ସା ଯୋଗାଇ ଦେବାକୁ ପ୍ରୟାସ କରିଥିଲେ ରେକୁଳା ଗାଁର ପାତ୍ର ପରିବାର। ବିଭିନ୍ନ ପ୍ରକାରର ଚେରମୂଳି ସଂଗ୍ରହ କରି ସେଥିରେ ଔଷଧ ପ୍ରସ୍ତୁତ କରାଯାଏ। ପିଢ଼ି ପରେ ପିଢ଼ି ପରିବାରର ଲୋକମାନେ ଆଜି ଯାଏଁ ଏହି ସେବା ଯୋଗାଇ ଆସୁଛନ୍ତି।
ଯେତିକି ମେଡ଼ିକାଲ ଅଛନ୍ତି ସବୁ ଯେତେ ପଇସା ନେଉଛନ୍ତି ଲୁଟିକି, ଆମେ ଗରିବ ଲୋକ, ଆମେ ମିଡ଼ଲ୍ କ୍ଲାସ୍ ଲୋକ, ତ ଆମେ ଦେଖିଲୁ କି ଏଠି ଯେଉଁ ହେଉଛି ସେବା, ଗୋଟେ ସେବା ସଂସ୍ଥା ଗୋଟେ ଟାଇପ୍ର ସେ କରୁଛନ୍ତି, ବୁଝିଲେ। କିଛି ପଇସା ଏତେ ନେଉନାହାନ୍ତି ଆଉ ଆମକୁ ପୁରା ସବୁ ଯେତେ ମରିଜ ଆସୁଛନ୍ତି ସବୁ ସୁଖରେ ଯାଉଛନ୍ତି, ସବୁ ସୁସ୍ଥ ହେଇକି ଯାଉଛନ୍ତି। ହଁ, ଆଉ ମୁଁ ତାଙ୍କୁ ବହୁତ ଆଭାରୀ। ମୋ ମାଆର ଏମିତି ଗୋଡ଼ରେ ଏମିତି ହାଡ଼ଟା ଭାଙ୍ଗିଗଲା, ତ ସେ ଆସିଲେ ଏଇଠି। ଆମେ ଆସିକି ଆମକୁ ଗୋଟେ ଦେଖିଲୁ ରେକୁଳାରେ ଯାହା ହେଲା, ଆମେ ବହୁତ ଖୁସି, ବୁଝିଲେ। ତ ଆମ ମା' ବି ସୁସ୍ଥ ହେଲେନି, ହଁ, ତ ସେ ବି ଚାଲିବେ ଆଉ ଆମେ ତାଙ୍କୁ ଆଭାରୀ ରହିବୁ ସଦାବେଳେ।
ଆଉ ତାଙ୍କ ଯେଉଁ ସେବାଟା କିଏ ବି କରିପାରିବେନି ଆଜ୍ଞା।
ରେକୁଳାରେ ବହୁ ପୁରାତନ ଚେରମୂଳି ଔଷଧ ଦ୍ୱାରା ହାଡ଼ ଯୋଡ଼ା ହେଉଛି। ମୋ ସାନ ଭାଇ ବି ଆଗରୁ ଥରେ ମୁଁ ଧରିକି ଆସିଥିଲି। ସେ ବହୁତ କମ୍ ଦିନ ଭିତରେ ଏଠୁ ବାଟରୁ ଯାଉ ଯାଉ ଗୋଟରେ ଯେଉଁ ଚାଲିପାରୁନଥିଲା, ସେ ଗୋଟରେ ଚାଲିବାର କ୍ଷମତା ପାଇଥିଲା। ଆଉ ଆମ ପଟରେ ରେକୁଳାର ନାଁ ବହୁତ ଅଛି। ରେକୁଳା ଓଡ଼ିଶା କାହିଁକି, ସାରା ଭାରତରେ ଜଣେ ସୁନାମଧନ୍ୟ ଅନୁଷ୍ଠାନ କହିଲେ ଭୁଲ ହେବ ନାହିଁ। ଏଠି ବହୁତ କମ୍ ପଇସାରେ ଭାଇ ଯିଏ ଅଛନ୍ତି, ସେ ଲୋକମାନଙ୍କର ସେବା କରୁଛନ୍ତି। ଗରିବ ଲୋକ, ଦୁଃଖୀ ରଙ୍କି ଲୋକ ଏଠି ବହୁତ ମାତ୍ରାରେ ଏକତ୍ରିତ ହେଉଛନ୍ତି ଏବଂ ଏଠି ଲୋକ ସମସ୍ତେ ଉପକୃତ ହେଉଥିବାରୁ ରେକୁଳା ଉପରେ ଲୋକଙ୍କର ଅଖଣ୍ଡ ବିଶ୍ୱାସ ଅଛି।
ରେକୁଳା ଗାଁ ତଥା ଆଖପାଖ ଅଞ୍ଚଳର ଲୋକମାନେ କୁହନ୍ତି, ପ୍ରଥମେ ଏହାକୁ ଆରମ୍ଭ କରିଥିଲେ ହାଡ଼ିବନ୍ଧୁ ପାତ୍ର। ଅନୁମାନ କରାଯାଏ, ପ୍ରାୟ 1938 ମସିହା ବେଳକୁ ଏହି ଚିକିତ୍ସା ଆରମ୍ଭ ହୋଇଥିଲା। ନିଜ ଘରେ ଗୋରୁମାନଙ୍କର ଗୋଡ଼ ଭାଙ୍ଗିଲେ ସେହି ସ୍ଥାନରେ ଚେରମୂଳିରେ ପ୍ରସ୍ତୁତ ଔଷଧକୁ ଲେପ ଦେଇ ହାଡ଼କୁ କପଡ଼ାରେ ଭିଡ଼େଇ ଯୋଡ଼ିବାକୁ ପ୍ରୟାସ କରିଥିଲେ। ଆଉ ଏହି ପ୍ରଚେଷ୍ଟା ସଫଳ ହେଲା, ଯାହାକୁ ସେ ପରେ ମଣିଷ ଦେହରେ ପରୀକ୍ଷା ନିରୀକ୍ଷା କଲେ। ଏଥିରେ ବି ସଫଳ ହେଲେ ହାଡ଼ିବନ୍ଧୁ। ମନୁଷ୍ୟର ହାଡ଼, ଗୋଡ଼, ଅଣ୍ଟା ହାଡ଼ ଭାଙ୍ଗିଲେ ତାହାକୁ ମଧ୍ୟ ସମାନ ଉପାୟରେ ଚେରମୂଳି ଲେପ ଦେଇ ଭିଡ଼ା ଯାଉଥିଲା। ସେଥିରେ ଲୋକ ଭଲ ହେବା ପରେ ହାଡ଼ିବନ୍ଧୁଙ୍କ ନାଁ ଚାରିଆଡ଼େ ଖେଳିଗଲା।
ଏଠି ଚାରି ପିଢ଼ି ହେଲା ଏ ଅନୁଷ୍ଠାନ ଚାଲି ଅଛି। ପ୍ରଥମେ ଯିଏ ପ୍ରଥମ ପୁରୁଷ ଥିଲେ, ସେ ଗାଈ ଗୋରୁଙ୍କ ସେବା କରୁଥିଲେ। ଆସ୍ତେ ଆସ୍ତେ ସିଏ ହେଠୁ ମଣିଷଙ୍କର ସେବା କଲେ। ଏବେ ଚାରି ପିଢ଼ି ଚାଲି ଆସିଛି ମା ମଙ୍ଗଳାଙ୍କ ଆଶୀର୍ବାଦରୁ।
ମୁଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲି। ସେ ଆକ୍ସିଡେଣ୍ଟରେ ମୋର ଏଇ ହାତ ଆଙ୍ଗୁଠି ଭାଙ୍ଗି ଯାଇଛି, ଗୋଡ଼ ବି ଆଙ୍ଗୁଠି ଭାଙ୍ଗିଛି। ଆଉ ଏବେ ମୁଁ ଚାରିଥର ପାଞ୍ଚ ଥର ଭିତରେ ଭଲ ହେଇଗଲିଣି। ଏଠି ଠାକୁରଙ୍କର ଆଶୀର୍ବାଦ ରହିଛି। ଚେରମୂଳିରେ ପ୍ରାୟ ସମସ୍ତେ ବିନା ଅର୍ଥରେ ଭଲ ହେଇପାରୁଛନ୍ତି। ଆଉ ଯାହା ଆମେ ଡ୍ରେସିଂ ଟିକେ ନେଇ ଆସୁଛୁ, ସେତିକି ଏଠି ହେଉଛନ୍ତି। ଆଉ ସାମ୍ନାରେ ମଧ୍ୟ ପଞ୍ଜାବ ବାହାରୁ, ପଞ୍ଜାବରୁ ଲୋକ ଅଛନ୍ତି, ଓଡ଼ିଶା ବାହାରୁ ବି ବହୁତ ଲୋକ ଏଠି ହେଉଛନ୍ତି। ମିନିମମ୍ 80 ଲୋକ ଏଠି ସେବା ବି ପାଇପାରୁଛନ୍ତି।
ଏହି ଦେଶୀ ଚିକିତ୍ସା ବା ଆୟୁର୍ବେଦ ଚିକିତ୍ସାରେ ଈଶ୍ୱରଙ୍କ ଆଶୀର୍ବାଦ ରହିଛି କି ବିଜ୍ଞାନ, ତାହା ପରୀକ୍ଷା ଯୋଗ୍ୟ। କିନ୍ତୁ ଗୋଟିଏ କଥା ହେଉଛି, ଯଦି ରୋଗୀ ସୁସ୍ଥ ହେଉନଥାନ୍ତେ, ତେବେ ଏତେ ସଂଖ୍ୟାରେ ବିଶ୍ୱାସ କରି ଆସନ୍ତେ କେମିତି? ଆମର ପୂର୍ବପୁରୁଷ ପ୍ରକୃତିର ଦାନ ଆୟୁର୍ବେଦ ଉପରେ ଭରସା କରିଥିଲେ। ଏବେ ବି ତାହା ରହିଛି ଆମରି ଆଖପାଖରେ।